ମନ୍ତ୍ରୀ ସମିର ଦାସ ଗଣଶିକ୍ଷା ବିଭାଗର ଯିଏକି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ଯଦି ୟା ପରଠାରୁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିବେ, ତାହେଲେ ଆମେ ସଫା ସଫା କହିଦେଉଛୁ ସରକାରଙ୍କୁ, ଶୁଣି ରଖନ୍ତୁ ନବୀନ ପଟ୍ଟନାୟକ, ଆମେ ଆମ ପିଲା ଛୁଆଙ୍କୁ ସ୍କୁଲ କଲେଜକୁ ପାଠ ପଢ଼ିବା ପାଇଁ ଆଗାମୀ ଦିନରେ କେବେ ବି ଛାଡ଼ିବୁନି। କାହିଁକିନା ଯେଉଁଭଳି ଯେଉଁ ମନ୍ତ୍ରୀର ନାଁରେ କ୍ରିମିନାଲ ରେକର୍ଡ଼ରେ ପହଞ୍ଚିଲାଣି, ରେପ୍ ବଳାତ୍କାର ରେକର୍ଡ଼ରେ ପହଞ୍ଚିଲାଣି, ମାନେ ସେଭଳିଆ ମନ୍ତ୍ରୀ ଯଦି ଶିକ୍ଷା ବିଭାଗରେ ରହିବେ, ତାହେଲେ ଆମ ପିଲାମାନଙ୍କର ସବୁ ଭବିଷ୍ୟତ କ'ଣ ହେବ? ପୁରା ଅନ୍ଧାର ହେଇଯିବ, ନଷ୍ଟ ହେଇଯିବ। ବର୍ତ୍ତମାନ ମନ୍ତ୍ରୀ ସମିର ଦାସ ମାନେ ବିଜେଡ଼ି ନେତା ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ଆତ୍ମହତ୍ୟା କେସ୍ରେ ସନ୍ଧି ହେଇଗଲେଣି। ସେ ତ ସ୍ପଷ୍ଟ ଭାବରେ ଅଡ଼ିଓ କଲ୍ରେ କହୁଛନ୍ତି ଯେ ତାଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀ ସମିର ଦାସ ଦାୟୀ, ତା ଛଡ଼ା ଆହୁରି 5-7 ଜଣଙ୍କ ନାଁ କହୁଛନ୍ତି। ସେଭଳିଆ ମନ୍ତ୍ରୀ ଥାଇ କେତେ, ନଥାଇ କେତେ? ମନ୍ତ୍ରୀ ପଦରେ ରହିକି ତାଙ୍କ କ୍ଷମତାକୁ ସବୁ ଦୁର୍ବ୍ୟବହାର କରୁଛନ୍ତି। ଏବେ ନ୍ୟୁଜ୍ରେ ଦେଖିବାକୁ ମିଳୁଛି ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ସରକାର କ'ଣ ସବୁ ବାଳ ଉପାରୁଛ ନା କଦଳୀରେ ଚୋପା ଛଡ଼ଉଛ ବସିକି? ନା ଓଡ଼ିଶାରେ କମୁଛି ରେପ୍, ବଳାତ୍କାର, ମର୍ଡ଼ର, ନା ଇଏ ସବୁ କ୍ରିମିନାଲ ମାନେ ଦୁର୍ନୀତି କିଛି କମୁନି। କ'ଣ ସବୁ ବାଳ ଉପାରୁଛ? ପଳାଅ ସବୁ ରାଜ୍ୟ ଛାଡ଼ିକି।